ଘରୋଇ ହିଂସା ଦିନକୁ ଦିନ ବଢ଼ିବାରେ ଲାଗିଛି। ପରିସ୍ଥିତି ଚାପରେ ପତ୍ନୀ, ପୁଅ ଓ ନାବାଳିକା କନ୍ୟା ସାଜିଛନ୍ତି ହତ୍ୟାକାରୀ। ଶବ ବ୍ୟବଚ୍ଛେଦ ପରେ ମିଳିଛି ଆତ୍ମହତ୍ୟାର ରୂପ ଦିଆଯାଇଥିବା ହତ୍ୟାକାଣ୍ଡର ଖିଅ। ଏଭଳି ଏକ ଲୋମଟାଙ୍କୁରା ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ଥାନା ତଳକିଆ ପଞ୍ଚାୟତର ବିରିହା ଗ୍ରାମରେ। ଗ୍ରାମରୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ଘଟଣାରେ ଆଜି ମୃତ ଯୁବକଙ୍କ ପତ୍ନୀ, ପୁତ୍ର ଓ କନ୍ୟାକୁ ପୋଲିସ ଗିରଫ କରିଥିବାର ଜଣାଯାଇଛି। ଏହି ଗ୍ରାମର ମଙ୍ଗୁଳୁ ଦଳେଇ ଗତ 6 ତାରିଖରେ ଘରୋଇ କଳହକୁ ନେଇ ଦେହରେ କିରୋସିନ ଢାଳି ମୃତ୍ୟୁବରଣ କରିଛନ୍ତି ବୋଲି ମୃତ ମଙ୍ଗୁଳୁର ପୁତ୍ର ପଦ୍ମଲୋଚନ ଦଳେଇ ଔପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଔପଦା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇ ଶବ ବ୍ୟବଚ୍ଛେଦ କରାଯାଇଥିଲା। ତେବେ ଗ୍ରାମବାସୀମାନେ ମଙ୍ଗୁଳୁଙ୍କୁ ପରିବାର ଲୋକେ ମିଳିତ ଭାବେ ହତ୍ୟା କରିଥିବା ଅଭିଯୋଗ ଆଣି ଶବ ସତ୍କାରରେ ଯୋଗ ଦେଇନଥିଲେ। ଏହି ଘଟଣାକୁ ଏସ୍ଡିପିଓ ଅମୂଲ୍ୟ କୁମାର ଧର ସ୍ୱତନ୍ତ୍ର ତଦାରଖ କରୁଥିଲେ। ଆଜି ପୋଲିସର ଶବ ବ୍ୟବଚ୍ଛେଦ ରିପୋର୍ଟ ହସ୍ତଗତ ହେଲା ପରେ ଏହା ଆତ୍ମହତ୍ୟା ନୁହେଁ ବରଂ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ ମୃତ ମଙ୍ଗୁଳୁର ପ୍ରଥମେ ମୁଣ୍ଡରେ ପ୍ରଚଣ୍ଡ ଆଘାତ ଓ ମୃତ୍ୟୁ ପରେ ନିଆଁରେ ପୋଡ଼ି ହେବା ଜଣାଯାଇଛି। ମଙ୍ଗୁଳୁର ଅତ୍ୟାଚାରରେ ଅତିଷ୍ଠ ହୋଇ ତାକୁ ପିଟି ପିଟି ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେବା ପାଇଁ କିରୋସିନ ଢାଳି ପୋଡ଼ିବା ଘଟଣା ପତ୍ନୀ ଜୟନ୍ତୀ ଦଳେଇ, ପୁତ୍ର ପଦ୍ମଲୋଚନ ଓ ନାବାଳିକା କନ୍ୟା ପୋଲିସ ସମ୍ମୁଖରେ ସ୍ୱୀକାର କରିଛନ୍ତି। ଏନେଇ ଆଜି ପୋଲିସ ତରଫରୁ 48/20 ମୂଳେ କେସ୍ ରୁଜୁ କରାଯାଇ ଏହି ତିନି ଜଣଙ୍କୁ ଗିରଫ କରାଯାଇଛି। ଆସନ୍ତାକାଲି ଏମାନଙ୍କୁ ନୀଳଗିରି କୋର୍ଟକୁ ଚାଲାଣ କରାଯିବ ବୋଲି ଔପଦା ଥାନା ଆଇଆଇସି ସୁଜାତା ଖମାରୀ ସୂଚନା ଦେଇଛନ୍ତି। ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।